ମୁଁ ପ୍ରଦୀପ୍ତ କୁମାର ମିଶ୍ର, ଅଧ୍ୟାପକ, ବାଲିକୁଦା କଲେଜ, ବାଲିକୁଦା ମହାବିଦ୍ୟାଳୟ। ଆମ ଘର ରଣପୁର, ଅଳଭ, ବାଲିକୁଦା।
ଆଜି ରଥଘୋଷା ବିଷୟରେ ସବୁ କିଛି କୁହନ୍ତୁ ଆଜ୍ଞା।
ଆଜ୍ଞା।
ଆଜି ରଥଘୋଷା କେମିତି କ'ଣ ହେଲା, ସେ ବିଷୟରେ କହିବେ ଆଜ୍ଞା।
ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଏଠାରେ ଛେରା ପହଁରାର ସୌଭାଗ୍ୟ ପାଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଏ ଅଞ୍ଚଳରେ ଏତେ ବଡ଼ ଯାତ୍ରା, ଅଭୂତପୂର୍ବ ଯାତ୍ରା, ହଜାର ହଜାର ଲୋକ, ଏହା ଆଖି ଝଲସିଲା ଭଳି ଏକ ଯାତ୍ରା ମହାପ୍ରଭୁଙ୍କର। ବାସ୍ତବିକ ଯେତେବେଳେ ଆଜି ସକାଳୁ ମୁଁ ଆସିଲି, ଆରମ୍ଭ କଲି ଯାତ୍ରା, ଦେଢ଼ ଘଣ୍ଟା ବାଲିକୁଦାର ବର୍ଷା, ଭାବୁଥିଲି ଆସିପାରିବି କି ନାହିଁ, କିନ୍ତୁ ମହାପ୍ରଭୁ ମୋତେ ଭଲରେ ଭଲରେ ସେଠି ପହଞ୍ଚେଇଲେ, ଭଲରେ ଭଲରେ କାମ ହେଲା। ସତରେ ଯେପରି ମହାପ୍ରଭୁଙ୍କ କାର୍ଯ୍ୟକଳାପ ଗୋଟେ ଦେହରେ ଶିହରଣ ଖେଳି ଉଠୁଛି, ଖେଳି ଯାଉଛି ଏଠି। ବାସ୍ତବିକ ଏଭଳି ଯାତ୍ରା ଏକ ଅପୂର୍ବ ଏବଂ ଗୌରବର ବିଷୟ ଅଞ୍ଚଳ ପାଇଁ। ମହାପ୍ରଭୁଙ୍କ ଦୟାରୁ ଏ ଅଞ୍ଚଳବାସୀଙ୍କର ଉନ୍ନତି ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଆଜି ଆପଣଙ୍କର ରାଜା ପଦ ଦିଆହେଲା, ଆଜି କେତେ ହେଲା, ଆଜି କେମିତି ଅନୁଭବ ଆସିଲା, ସେ ବିଷୟରେ କହିବେ।
ଏହା ଏକ ଅଭୂତପୂର୍ବ ଅନୁଭବ। ସାରା ଶରୀର ଏକ ଦୈବିକ ପୁଲକରେ ରୋମାଞ୍ଚରେ ଭରି ଉଠୁଛି। ଯେତେବେଳେ ମୁଁ ଛେରା ପହଁରା କରିବା ଆରମ୍ଭ କଲି, ସତରେ ଯେପରି ମୋ ଦେହରେ ଏକ ବିଦ୍ୟୁତ ଖେଳିଗଲା। ମହାପ୍ରଭୁଙ୍କର ଏପରି ଏକ ମହାନ ମହାନ କାର୍ଯ୍ୟ ମୋ ଦ୍ୱାରା ସମାପନ ହୋଇପାରିବ କି ନାହିଁ, ମୁଁ ପ୍ରକୃତରେ ସନ୍ଦେହ ଭିତରେ ଥିଲି। କିନ୍ତୁ ମହାପ୍ରଭୁଙ୍କର ଦୟା, ତାଙ୍କର ମହାନତା ଯେ ମୁଁ ଏ କାମ, ତାଙ୍କ କାମ, ସେବକ କାମ ସୁଚାରୁ ରୂପେ କରିପାରିଛି। ତେଣୁ ଏହା ଏକ ମୋ ପାଇଁ ଏକ ଅତ୍ୟନ୍ତ ଆନନ୍ଦର ବିଷୟ।
ନିରଞ୍ଜନ ଦାସ, ଖଇରଙ୍ଗ ପ୍ରଫୁଲ୍ଲ ପାଠାଗାର ସାର୍ବଜନୀନ ରଥଯାତ୍ରା କମିଟି। ଜୟ ଜଗନ୍ନାଥ। ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କର ଖଇରଙ୍ଗ ଭାଗବତ ଟୁଙ୍ଗିରୁ ପହଣ୍ଡି ହୋଇ ଆଉ ରଥାରୂଢ଼ ହୋଇ ଭକ୍ତମାନଙ୍କର ସମାଗମରେ ରଥ ଆସିକରି ପ୍ରଫୁଲ୍ଲ ପାଠାଗାର ପରିସରରେ ପହଞ୍ଚି ସାରିଛି। ବହୁତ ଆନନ୍ଦ ଉଲ୍ଲାସର ସହିତ, କୌଣସି ବାଧାବିଘ୍ନ ନାହିଁ। ପ୍ରଶାସନର ସାହାଯ୍ୟ ମଧ୍ୟ ଆମେ ନେଇଥିଲୁ, ସେମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ତା ସହିତ ଏଠାକାର ସାଧାରଣ ଜନସାଧାରଣ, ଭକ୍ତବୃନ୍ଦ ଅତି ଆନନ୍ଦ ଉଲ୍ଲାସର ସହିତ ଏହାକୁ ଆଜି ଶେଷ କରାଯାଇଛି।
ଆଜି ସକାଳ ସବୁ ନୀତି ନିୟମ ଭଗବାନଙ୍କର କ'ଣ ଥିଲା, ସେ ବିଷୟରେ?
ହଁ, ଆଜି ସକାଳୁ ପ୍ରଥମେ ନେତ୍ର ଉତ୍ସବ, ତାପରେ ଠାକୁରଙ୍କର ନବଯୌବନ ଦର୍ଶନ, ତାପରେ ଆମର ନୀତି ହେଇଥିଲା। କିଛି ସମୟ ପାଇଁ ବନ୍ଦ ଥିଲା, ପହୁଡ଼ ପଡ଼ିଥିଲା। ତାପରେ ମହାରାଜାଙ୍କର ଆସି ପହଞ୍ଚିଲା ପରେ ତାଙ୍କୁ ଆମେ ସ୍ୱାଗତ କରିଥିଲୁ ନିମନ୍ତ୍ରଣ କରିକିରି। ତାପରେ ଆମର ଠାକୁରଙ୍କର ପହଣ୍ଡି ହେଇଥିଲା। ପହଣ୍ଡି ପରେ ମହାରାଜ ଆମର ଯେଉଁ ପ୍ରଦୀପ୍ତ କୁମାର ମିଶ୍ର ଥିଲେ ଏ ବର୍ଷ, ସେ ଛେରା ପହଁରା କରିସାରିଲା ପରେ ଭକ୍ତମାନେ ଆନନ୍ଦର ସହିତ ରଥ ଆଣିଥିଲେ।
ଦାସ। ଆମ ଗ୍ରାମରେ ହେଉଥିବା ରଥଯାତ୍ରା ପ୍ରଫୁଲ୍ଲ ପାଠାଗାର ପର୍ଯ୍ୟନ୍ତ ଆସିଅଛି ଏବଂ ଆମେ ତାଙ୍କ ସାଙ୍ଗରେ ଆସିଛୁ। ଆମ ଏ ରଥଯାତ୍ରା ପ୍ରାୟ 15 ବର୍ଷ ହେଲାଣି ବହୁତ ଜାକଜମକରେ।